ଟାଇମ୍ ହେଇଛି 4ଟା ବାଜିଲା। ଆଉ ବାପା ତାଙ୍କର, ମୁଁ ତ ଲିଷ୍ଟ କରିଦେଇଥିଲି, ଯେହେତୁ ରାତି ପାଇଲେ ଜନ୍ମାଷ୍ଟମୀ, ଆଉ ବାପା ତାଙ୍କ ସବୁ ଜିନିଷ ସବୁ ମାର୍କେଟିଂ କରି ନେଇକି ଆସିଛନ୍ତି। ଆଉ ଯେହେତୁ ଏବେ ସବୁ ଜିନିଷ ନେଇକି ତ ରଖିବି, ଆଉ ଯେହେତୁ ଘର ପୋଛା ବି ଚାଲିଛି, ଆଉ ରାତି ପାଇଲେ ଜନ୍ମାଷ୍ଟମୀ, ଆଉ କେତେ ସାରା ଜିନିଷ ସବୁ ବାପା ଆଣିଛନ୍ତି। କ୍ଷୀର କେତେ, ବାପରେ, କ୍ଷୀର 6ଟା, ବସା ଦହି 3ଟା, ମିଠା। ତେବେ ବେଳେବେଳି ସବୁ ଘର ପୋଛା ଚାଲିଛି। ଆଉ ଯେହେତୁ ଆଉ ଜନ୍ମାଷ୍ଟମୀ, ମୁଁ କହିଲି ଏଇ ତ ରାକ୍ଷୀ ପୂର୍ଣ୍ଣମୀ ସବୁ ଘର ପୋଛିଥିଲି, ଆଉ ସେଥିପାଇଁ ମୁଁ କହିଲି ବର୍ତ୍ତମାନ ଟିକେ ଘର ପୋଛି ନିଏ। ଆଉ ଏବେ ଯିବି ସନ୍ଧ୍ୟା ଦେବି। ଆଉ ପୁଣି ମାନେ କାଲି ପାଇଁ ସବୁ ବହୁତ ପ୍ରିପେୟାର ମାନେ ହେବ ବହୁତ, ଯେହେତୁ ମୋ କାହ୍ନା ଜନ୍ମଦିନ, ଆଉ ତା ମା ତ କେତେ କ'ଣ ସବୁ ତିଆରି କରିବ ତା ପାଇଁ। ଆଉ ବର୍ତ୍ତମାନ ଘର ପୋଛା ଚାଲିଛି। ତାପରେ ବାପା ମାର୍କେଟିଂ ଯାଇଛନ୍ତି, ମାନେ ଚାଲିଛି, ବାପାଙ୍କର ମାର୍କେଟିଂ ସରିନାହିଁ। ଆଉ ମୋର ତ ଏପଟେ କାମ ବି ଚାଲିଛି। ଆଉ ଯେହେତୁ ତଳ ଉପରେ ସବୁ ପୋଛିବାକୁ ପଡ଼ିବ ଘର। ତ କାହ୍ନା ପାଇଁ ସବୁ ଚାଲିଛି ରୋଷେଇ ସବୁ, ମାନେ କାଲି ପାଇଁ ମୋର ସବୁ ଖସା, ଏପଟେ ଚାଉଳ ସବୁ ଭାଜିକି ସବୁ ରଖୁଛି। ଆଉ ତା ଭିତରେ ପ୍ରିୟଙ୍କା ତାର ଲଗେଇଛି। ଆଉ ମୁଁ ଖାଇବି ଫୁଲକୋବି ଚିଲି କର। ମୁଁ କହୁଥିଲି ଆଜି ପିଠା ବନେଇ ଦେଇଛି, ଆଜି ପିଠା ସମସ୍ତେ ଖାଇଦେବା, ଇଟଲି ପିଠା। ତାହେଲେ ସେ କହୁଛି ନାଇଁ, ମୁଁ ରୁଟି ଖାଇବି ଆଉ ତା ସହିତ ମୋର ଫୁଲକୋବି ଚିଲି। ବର୍ତ୍ତମାନ ତ ୟାକୁ ସବୁ ଭାଜି ଭୁଜି ରଖି ସାରିଲା ପରେ ଆଉ ମୁଁ ଯିବି, ହଁ, ଫୁଲକୋବି ଚିଲି ଟିକେ ବନେଇବି, ଯେହେତୁ ସେ ଖାଇବ ତା ପାଇଁ। ଆଉ ରାତି ପାଇଲେ ବହୁତ କାମ, ପୁଣି ଉଠିବି ତ ମାନେ ରାତି 3ଟା 3:30ରେ ଉଠିବି, 3:30ରେ ମୁଁ ଉଠିବି। ଉଠିକି ପୁଣି ସବୁ କାମ ସାରିକି ରୋଷେଇ ପତ୍ର, କାହ୍ନାର ବହୁତ ସାରା ଖାଇବା ହେବ କରିବା। ଆଉ ଏବେ ତ ମୁଁ ଜଷ୍ଟ ନଡ଼ିଆ ଯାହା କାଲି ପାଇଁ ଯେତିକି ଆବଶ୍ୟକ କିଛି, ଆଉ ମୁଁ ଏପଟେ ନଡ଼ିଆ ଜେଜେମାଙ୍କୁ କହିଲି, ସେ ଛଡ଼େଇ ଦେଲେ। ଆଉ ତା ଭିତରେ ଖସା, କାଜୁ ତାକୁ ଭାଜିକି, ଆଉ ଚାଉଳ ଯେହେତୁ ଖିଚୁଡ଼ି କରିବି, ତାକୁ ଚାଉଳ ଫାଉଳ ସବୁ ଭାଜିକି ଆଉ ମୁଁ ରଖିଦେଲି। ଏବେ ଯିବି ଯେହେତୁ ରୋଷେଇ କରିବା ଆଉ ତା ପାଇଁ ଆଉ ଫୁଲକୋବି ଚିଲି।
ଆମେ କାଲି କ'ଣ ସବୁ ମେହେନ୍ଦି କରୁଛୁ?
ଏବେ ଜନ୍ମାଷ୍ଟମୀ ପା।
ସ୍ୱାଧୀନତା ଦିବସ ନା?
ଜନ୍ମାଷ୍ଟମୀ, ସ୍ୱାଧୀନତା ଦିବସ। ତୁମର ସ୍ୱାଧୀନତା ଦିବସ, ମୋର ଜନ୍ମଦିନ ନା, କାହ୍ନାର ଜନ୍ମଦିନ, ତା ବାବାଙ୍କର ଜନ୍ମଦିନ। ରାତି 3ରୁ ଉଠିକି ଗାଧେଇକି ମଥା ଧୋଇକି ମୋର ଚୁଟି ଶୁଖେଇଛି। ଆଉ ବର୍ତ୍ତମାନ ଠାକୁର ପୂଜା ସାରି କରିବି, ଯେହେତୁ ସବୁ ଘର କାମ ବି ସାରିଲେଣି। ଆଉ ତା ଭିତରେ କୃଷ୍ଣା ବାବାଙ୍କୁ ଉଠେଇଲି, ଯେହେତୁ ତାଙ୍କର ଆଜି ଅଗଷ୍ଟ 15, ସ୍କୁଲ ଯିବେ, ଆଉ ସେଥିପାଇଁ ତାଙ୍କୁ ଉଠେଇଲି। ଉଠେଇ ବର୍ତ୍ତମାନ ସେ ବ୍ରସ୍ କରି ବିସ୍କୁଟ୍ ଖାଉଛି। ତାକୁ ଡ୍ରେସ୍ ପତ୍ର ପିନ୍ଧେଇବି, ସାର୍ଟ ପ୍ୟାଣ୍ଟ ପିନ୍ଧେଇବି, ଆଉ ବାହାର କରିସାରିକି ପାପାଲି ବି ସ୍କୁଲ ଯିବ। ଆଉ ତାପରେ ମୁଁ ଠାକୁର ପୂଜା କରିବି ଆଉ କାହ୍ନା ପାଇଁ ସବୁ ଖାଇବା। କୃଷ୍ଣା ବସି ବିସ୍କୁଟ୍ ଖାଉଛି, ମାଖନ ବିସ୍କୁଟ୍, ପୁରା ବଟର ବିସ୍କୁଟ୍, ପୁରା ଟେଷ୍ଟି ବିସ୍କୁଟ୍। ମୋର ଏଇଟା ଫେଭରାଇଟ୍ ବିସ୍କୁଟ୍। ହାତ ତ ପିନ୍ଧିଲାଣି, ପତାକାଟା ଭାରି ହେଇଗଲା। କୃଷ୍ଣା ବାବା ପୁରା ରେଡ଼ି ହେଇଗଲେ, ଯେହେତୁ ତାଙ୍କର ଆଜି ସ୍କୁଲ ଯିବେ ଆଉ ଯେହେତୁ ଅଛି ଆଜି ସ୍ୱାଧୀନତା ଦିବସ ଅଗଷ୍ଟ 15। ଆଉ କୃଷ୍ଣା ତ କାଲି ଇଂଲିଶରେ ସ୍ପିଚ୍ ଦେଇଛି, ଆଜି ଦେଖିବା ଆଉ କ'ଣ କରୁଛି। ଆଉ ଟିକେ ଚାଲିକି ଆସିଲ, ଆସ।
ପାଦେ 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 ପାଦେ।
ହୁଁ, ଆସ। କୃଷ୍ଣା, ଜେଜେ ବାହାର ସାରିଲେଣି, ଉଠିକି ଆସେ, ଯା ଯାଅ। ଆସେ। ଫୋନ୍ ସବୁବେଳେ ଖାଲି ଫୋନ୍ଟା। ସ୍କୁଲ ଯିବି ସେ କଥା ନାହିଁ, ଯାଅ ଫୋନ୍ ନେଇକି। ମୁଁ ଠାକୁର ପୂଜା କରୁଛି।